ବାତ୍ୟା ମୋନ୍ଥା ମୁକାବିଲା ପାଇଁ କନ୍ଧମାଳ ଜିଲ୍ଲାରେ ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ସଜାଗ ରହିଛନ୍ତି। ବାତ୍ୟାକୁ ନେଇ ଲୋକଙ୍କ ମନରେ ଭୟର ବାତାବରଣ ରହିଥିବା ବେଳେ ଜିଲ୍ଲାରେ 12ଟି ବ୍ଲକରେ ଅଗ୍ନିଶମ ବାହିନୀ ପ୍ରସ୍ତୁତି କରିଛନ୍ତି।
Kalingapatnam around Kakinada during evening or night of today as severe cyclonic storm with a maximum sustained wind speed 90 to 100 km per hour, gusting to 110 km per hour. And for the Odisha state, the red color warning is issued for the Ganjam, Gajapati, Rayagada, Koraput, Malkanagiri, Nabarangpur and Kalahandi district, and where rain will be there, even strong wind will be there. So it is advised for the common people during the activity or during the strong wind or heavy rain, they should be indoor.
Landslide situation may take place.
Yeah, and landslide during the rainfall activity, landslide also can takes place. So for that also people need to take precaution.
How the weather condition would be capital city?
Capital city, there will be light to moderate rain, few spells of light to moderate rain in the city and even over Cuttack, and the entire state will receive rainfall activity.
Thank you, ma'am.
ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ବର୍ତ୍ତମାନର ସ୍ଥିତି କ'ଣ ରହିଛି, କେଉଁଠି ବର୍ଷାର ପ୍ରଭାବ ଟିକେ ଅଧିକ ଦେଖିବାକୁ ମିଳିପାରେ, ସେ ସଂକ୍ରାନ୍ତୀୟ ପ୍ରତିକ୍ରିୟା ସେ ରଖୁଥିଲେ। ଏପଟେ ବାତ୍ୟା ମୋନ୍ଥାର ମୁକାବିଲା ପାଇଁ କନ୍ଧମାଳ ଜିଲ୍ଲାରେ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ସଜାଗ ହୋଇ ରହିଛନ୍ତି। ବାତ୍ୟାକୁ ନେଇ ଲୋକଙ୍କ ମନରେ ଭୟର ବାତାବରଣ ଥିବାବେଳେ ଜିଲ୍ଲାରେ 12ଟି ବ୍ଲକରେ ଅଗ୍ନିଶମ ବାହିନୀ ପକ୍ଷରୁ ଏହାର ମୁକାବିଲା ସହିତ ଧନଜୀବନ ସୁରକ୍ଷିତ ରଖିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ସୂଚନା ଦେଇଛନ୍ତି ବିଭାଗର ଅଧିକାରୀ। ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳ ହୋଇଥିବାରୁ ବଡ଼ ବଡ଼ ଗଛ ପଡ଼ିଲେ ଶୀଘ୍ର କାଟି ସଫା କରିବା ହେଉ କି ଭୂସ୍ଖଳନ ଅଞ୍ଚଳରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିବା ହେଉ, ସେ ଦିଗରେ ସମସ୍ତେ ପ୍ରସ୍ତୁତ ରହିଛନ୍ତି ବୋଲି କୁହାଯାଉଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସନ୍ତୋଷ, ଆମ ପ୍ରତିନିଧି ଅଛନ୍ତି। ସନ୍ତୋଷ, କେମିତି ମୁକାବିଲା ପ୍ରସ୍ତୁତି ରହିଛି ଆପଣଙ୍କ ସାମ୍ନାରେ, କ'ଣ ପରିସ୍ଥିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସାରା ରାଜ୍ୟରେ ଯେଭଳି ଭାବରେ ମୋନ୍ଥା ବାତ୍ୟାକୁ ନେଇ ପ୍ରଶାସନ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଭଳି ଭାବରେ ପ୍ରସ୍ତୁତି ଚାଲିଛି, ଏହାକୁ ଆଖି ଆଗରେ ରଖି କନ୍ଧମାଳ ଜିଲ୍ଲା ପ୍ରଶାସନ ମଧ୍ୟ ଏ ନେଇକରି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଏବଂ କନ୍ଧମାଳ ଜିଲ୍ଲାପାଳ ଯେଭଳି ଭାବରେ ଗତକାଲିଠାରୁ କହି ଆସୁଛନ୍ତି ଯେ କିଭଳି ଭାବରେ କନ୍ଧମାଳ ଜିଲ୍ଲାର ଯୋଉ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ରହିଛି, ଯେ ଭୂସ୍ଖଳନ ଅଞ୍ଚଳ କୁହାଯାଉ, ଯେ ଦାରିଙ୍ଗବାଡ଼ି ଘାଟି ଅଞ୍ଚଳ, କଳିଙ୍ଗା ଘାଟି ଅଞ୍ଚଳ କୁହାଯାଉ ଏବଂ ବିଭିନ୍ନ ଯୋଉ କୁହାଯାଉଛି ବ୍ରାହ୍ମଣୀଗାଁ ଅଞ୍ଚଳରେ ଏକ ଭୂସ୍ଖଳନ ସ୍ଥଳ ଅଛି, ଯାହାଫଳରେ ଗୋଟିଏ ଗାଁକୁ ବିପଦ ରହିଛି। ସେଇ ଗାଁକୁ ମଧ୍ୟ ଗତକାଲି ଜିଲ୍ଲାପାଳ ଯାଇକରି ଅନୁଧ୍ୟାନ କରିଛନ୍ତି ଯେ ଯୋଉ ଧୀରେ ଧୀରେ ଯୋଉ ବର୍ଷା ଆରମ୍ଭ ହେବ ଏବଂ ଜୋରରେ ବର୍ଷା ଆରମ୍ଭ ହେଲେ ସେଇ ଗାଁରେ ରହୁଥିବା ପ୍ରାୟ 1100 ପରିବାରକୁ ସ୍ଥାନାନ୍ତର ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲାରେ 41ଟି ଆଶ୍ରୟସ୍ଥଳ ମଧ୍ୟ ଚିହ୍ନଟ କରାଯାଇଛି ଏବଂ ଗର୍ଭବତୀ ପ୍ରାୟ 50 ଜଣ ଗର୍ଭବତୀ ମହିଳାଙ୍କୁ ମେଡିକାଲକୁ ଏବଂ ମା ଗୃହକୁ ଅଣାଯାଇଛି। ଏବଂ ଆମେ ଟିକନିକ ଖବର ଦଉଛୁ, ଯେଭଳି ଭାବରେ ସାରା ରାଜ୍ୟରେ ଆପଣମାନେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଯେଭଳି ଭାବରେ ଟିକନିକ ଖବର ଦଉଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି କିଭଳି ଭାବରେ ଏହି ବାତ୍ୟା ମୁକାବିଲାକୁ କୌଣସି ଭୟଭୀତ ନ ହୋଇ ଘରେ ରହି କିଭଳି ଭାବରେ ବାତ୍ୟା ମୁକାବିଲା କରାଯାଇପାରିବ, ସେଇଭଳି ଆମେ କନ୍ଧମାଳ ଜିଲ୍ଲାର ଟିକନିକ ଖବର ପହଞ୍ଚାଇଛୁ। ଯୋଉ କୁହାଯାଉଛି କଳିଙ୍ଗା ଘାଟିରେ ଗାଡି ଚଳାଚଳ ବନ୍ଦ ରହିଛି ଏବଂ ଦାରିଙ୍ଗବାଡି ଯୋଉ କୁହାଯାଉଛି ଗାଜଲବାଡି ଘାଟିରେ ମଧ୍ୟ ବିଭିନ୍ନ ସମୟରେ ଆମେ ଦେଖିଛେ ସାମାନ୍ୟ ବର୍ଷା ହେଲେ ଭୂସ୍ଖଳନ ହେଉଛି। ସେଇ ଭୂସ୍ଖଳନ ଅଞ୍ଚଳକୁ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ, ଦାରିଙ୍ଗବାଡି ପ୍ରଶାସନ ମଧ୍ୟ ନଜର ରଖିଛି ଏବଂ ବର୍ଷା ହେଲେ ସେହି ଅଞ୍ଚଳ ଦେଇ ଯାଉଥିବା ଗାଡି ମଟରକୁ ମଧ୍ୟ ବନ୍ଦ କରିଦିଆଯିବ ବୋଲି ମଧ୍ୟ ଯାହା ସୂଚନା ଦିଆଯାଉଛି। ଏବଂ ଯୋଉ କୁହାଯାଉଛି ଜିଲ୍ଲାର ବିଭିନ୍ନ ଅଞ୍ଚଳ ରହିଛି, ଯୋଉ 12ଟି ଅଗ୍ନିଶମ ବିଭାଗ ରହିଛି ଏବଂ ଭୁବନେଶ୍ୱରରୁ 3ଟି ଓଡ୍ରାଫ ଏବଂ ଏନଡିଆରଏଫ ଟିମ୍ ମଧ୍ୟ ଆସି ଦାରିଙ୍ଗବାଡି ଅଞ୍ଚଳ ରହିଛନ୍ତି, କାରଣ ଅଧିକ ଭୂସ୍ଖଳନ ଅଞ୍ଚଳ ହେଉଛି ଦାରିଙ୍ଗବାଡି ଏବଂ ବ୍ରାହ୍ମଣୀଗାଁ ଅଞ୍ଚଳରେ। ସେଥିପାଇଁ ଜିଲ୍ଲା ପ୍ରଶାସନ ଦାରିଙ୍ଗବାଡିକୁ ଏକ ହାଇ ଆଲର୍ଟରେ ରଖିଛି, ଯାହାଫଳରେ ଲୋକ ଭୟଭୀତ ହେବେ ନାହିଁ।
ଏବଂ ଲୋକଙ୍କର ଧନ ଜୀବନ ସହିତ ସମସ୍ତ ସୁରକ୍ଷିତ ରହିପାରିବେ। ନିଶ୍ଚିତ ଭାବରେ କହିବାକୁ ଗଲେ ସ୍ୱସ୍ତିକା ଯେ କନ୍ଧମାଳ ପ୍ରଶାସନ ସମସ୍ତ ତୟାର ରହିଛି। ଜିଲ୍ଲାପାଳ ଏବଂ ବାଲିଗୁଡ଼ା ଉପଜିଲ୍ଲାପାଳ ମଧ୍ୟ ବିଭିନ୍ନ ଭୂସ୍ଖଳନ ଅଞ୍ଚଳ ଗତକାଲି ବୁଲି ଦେଖିଛନ୍ତି ଏବଂ ସ୍ଥାନୀୟ ପ୍ରଶାସନକୁ ମଧ୍ୟ କହିଛନ୍ତି ଯେ ସାମାନ୍ୟ ବର୍ଷାର ପରିମାଣ ଅଧିକ ହେଲେ ସେମାନଙ୍କୁ ସ୍ଥାନୀୟ ସ୍କୁଲ ହେଉ, ଅଙ୍ଗନବାଡି କେନ୍ଦ୍ର ହେଉ, ସେମାନଙ୍କର ଯୋଉ ସେଲ୍ଟର ସେଣ୍ଟର ରହିଛି ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ନିଶ୍ଚିତ ଭାବରେ କହିବାକୁ ଗଲେ ଆମେ ଜଣେ ଦାୟିତ୍ୱବାନ ଗଣମାଧ୍ୟମ କନକ ନ୍ୟୁଜ୍ର ଆପଣ ଟିକନିକ ଖବର ପହଞ୍ଚାଉଛନ୍ତି ଏବଂ କନ୍ଧମାଳବାସୀ ମଧ୍ୟ ଏଇ ଟିକନିକ ଖବରକୁ ଦେଖୁଛନ୍ତି ଏବଂ ଦେଖିବା ପରେ ନିଶ୍ଚିତ ଭାବରେ ସେମାନଙ୍କ ମନରେ ଯୋଉ ଭୟ
ନିହାତି ଭାବରେ ସନ୍ତୋଷ, କ'ଣ ପ୍ରସ୍ତୁତି ରହିଛି ଆମେ ଦେଖିପାରୁଥିଲୁ ଆପଣଙ୍କ ମାଧ୍ୟମରେ, କେମିତି ଅଗ୍ନିଶମ ବାହିନୀ ଏବଂ ଅନ୍ୟାନ୍ୟ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି କୌଣସି ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ। ଧନ୍ୟବାଦ ସନ୍ତୋଷ ଆଲୋଚନା ପାଇଁ।